ହଁ ଲୋ ବୁଢ଼ୀ, କହ, କ'ଣ ପାଇଁ ଫୋନ୍ କରୁଛୁ? ହଁ ରେ ଟୋକା, ତୁ କେବେ ଆସିବୁ? ହଁ ଲୋ ବୁଢ଼ୀ, କାଲି ସକାଳେ ପହଞ୍ଚିଯିବିନି କି, ବ୍ୟସ୍ତ ହନା। ଆଉ ହଉ, ତୋ ବୋଉକୁ କହିଥିବି କ୍ଷୀରି, ପିଠା, ଚକୁଳି ସବୁ ବନେଇକି ରଖିଥିବ, ଶାଗ ଭଜା ଆଉ ସେ ଆଳୁ ଛୁଇଁ ଭଜା ସବୁ ବନେଇକି ରଖିଥିବ, ହେଲା? ଆସିଲେ ଖାଇବୁ। ଶୁଣ, ମୋର ଖାଇବାର ଇଚ୍ଛା ଥାଉ କି ନଥାଉ, କିନ୍ତୁ ବୁଢ଼ୀ ତୋର ଭାରି ଇଚ୍ଛା, ବୁଝିଲୁ? ସେଇଥିପାଇଁ ତୁ ଏତେ ପ୍ରକାର ନାନା ବିଭିନ୍ନ ପ୍ରକାର କହି ପକଉଛୁ ଖାଲି ମୋ ବୋଉକୁ ଖଟେଇବା ପାଇଁ। କହିଲା କ'ଣ ନା ମୁଁ ତୋ ବୋଉକୁ କହିଦେବି। ତୋର କାହିଁ ଏତେ ମୁଣ୍ଡ ବଥଉଛି ବା, ମୁଁ କ'ଣ ଖାଇଲି ନ ଖାଇଲି? କି କଥା, ତୁ ଏତେ ବାଟ ଆସିବୁ, କ'ଣ ଟିକେ ଖାଇବୁନି? ଆଉ ସତ କହିବାକୁ ଗଲେ ତୋ ସକାଶେ ମୋ ପାଟିରେ ଟିକେ ବାଜିବ ନା। ଆଉ ମୁଁ ଏତେ ଦିନ ହେଲାଣି ଭଲ ଖାଇବା ଖାଇପାରୁନି, ଆଉ ତୁ ଘରଟା ନାହୁଁ ବୁଲିକି ମୋତେ ଜମା ଭଲ ଲାଗୁନି। ଜଲ୍ଦି ଆ। ଆଉ ହଉ ଲୋ ବୁଢ଼ୀ, ତୁ ରଖ ଏବେ, ମୁଁ ବାହାରିବି, ମୋର ସବୁ ପ୍ୟାକିଂ ଫ୍ୟାକିଂ କରେ, ମୁଁ ରଖୁଛି। ମୁଁ ପହଞ୍ଚିଲେ କଥା ହେବି, ହେଲା? ଆଉ ତୋ ପାଇଁ ଗୋଟେ ସରପ୍ରାଇଜ୍ ନେଇକି ଯାଉଛି, ତୁ ଦେଖିଲେ ଭାରି ଖୁସି ହେଇଯିବୁ ଯେ। କ'ଣ ମୋ ପାଇଁ ସରପ୍ରାଇଜ୍ ଆଣୁଛୁ? ହଉ ହଉ ହଉ, ସେ କ'ଣ ସରପ୍ରାଇଜ୍ ନେଇକି ଆସେ, ମୁଁ ଦେଖିବି। ମୁଁ ଭାରି ଖୁସି, ତୁ ମୋ ପାଇଁ ଏତେ ବାଟରୁ ନେଇକି ଆସିବୁ। ଆଉ ହଉ, ନେଇକି ଆ। ହଉ ହଉ ହଉ, ମୁଁ ରଖୁଛି ଏବେ, ହେଲା? ହଁ ରେ ନାତି ଟୋକା, ରଖ ଏବେ। ମୁଁ ଯାଏ ମା, ତା ମାକୁ ଯାଇକି କୁହେ, ନାତି ଟୋକାଟା ଆସୁଛି, ତା ପାଇଁ ଟିକେ ନ ପ୍ରକାର ଛଅ ପ୍ରକାର ଖାଇବା କରିଲେ ମୋ ପାଟିରେ ଟିକେ ବାଜିବନି କି? ମୁଁ ବି ବଢ଼ିଆ ବଢ଼ିଆ ଖାଇବା ଖାଇବି। ଆଉ ସେ ଟୋକାଟା କ'ଣ ନେଇକି ଯାଉଛି ମୋ ପାଇଁ ସରପ୍ରାଇଜ୍, ମୁଁ ଦେଖିବି ସେ କି ପ୍ରକାର ସରପ୍ରାଇଜ୍ ଆଣୁଛି। ମୁଁ ଭାରି ଖୁସି। ଯାହା ହଉ, ମୋ ନାତି ଟୋକାଟା ମୋ ମନ କଥା ଠିକ୍ ବୁଝିପାରୁଛି ଆଉ।
ଆରେ, ଏତେ ସମୟ ହେଇଗଲାଣି, ଝିଙ୍କର କ'ଣ ଦେଖା ନାହିଁ, ଗଲା କୁଆଡ଼େ? ମୋତେ ସେ ଫୋନ୍ କରିକି କହିଲା ଆଜି ତାର ଆସୁଛି ବୋଲିକା। ମୁଁ ଏୟାରପୋର୍ଟରେ ଆସିକି ଏତେ ସମୟ ହେଲାଣି ଠିଆ ହେଲାଣି, ମୋ ଗୋଡ଼ ହାତ ଗୋଳେଇ ପଡ଼ିଲାଣି, କିନ୍ତୁ ଟୋକାର ଦର୍ଶନ ନାହିଁ ଏପର୍ଯ୍ୟନ୍ତ। ଗଲା କୁଆଡ଼େ କେଜାଣି, ଏପର୍ଯ୍ୟନ୍ତ ଆସିବାର ନାଁ ଗନ୍ଧ ନାହିଁ।
ଏ ଟିଙ୍କ, ହାଇ ହାଇ, କେମିତି ଅଛୁ ସାଙ୍ଗ? ଆଜି ବହୁତ ଦିନ ପରେ ଦେଖା ହେଲା ନାଇଁ ରେ?
ଆରେ ଝିଙ୍କ, ତୁ ଆସିଗଲୁ? ଆରେ ଯାହା ହଉ, ମୋ ସାଙ୍ଗ ଆସିଗଲା। ହାଇ ହାଇ।
ଆରେ ହଁ ରେ ସାଙ୍ଗ, ଆଜି ବହୁତ ଦିନ ପରେ ଦେଖିକି ମୋ ମନ ଭାରି ଖୁସି ହେଇଗଲା। ଯାହା ହଉ, ମୁଁ ଭାବିନଥିଲି ତୁ ଆସିବୁ ବୋଲି ମୋତେ ଏୟାରପୋର୍ଟ ନେବାକୁ।
ଆରେ କ'ଣ କହୁଛୁ ଝିଙ୍କ, ତୁ ଏତେ ବାଟ ଆସିବୁ, ମୁଁ ଆସିବିନି ତୋତେ ଏୟାରପୋର୍ଟ ନେବା ପାଇଁ? ଇଏ ଗୋଟେ କଥା? ଆଜି ପୁରା ମାନେ ତୋତେ ଦେଖିକି ମୋ ମନ ଭାରି ଖୁସି ହେଇଗଲା ରେ।
ୟେସ୍ ୟେସ୍ ସାଙ୍ଗ, I am very happy.
କ'ଣ ସାଙ୍ଗ? ହଁ, ତୁ ଫରେନ୍ରୁ ଆସିଲୁ ବୋଲିକା ମୋ ଆଗରେ ଇଂଲିଶ ଚୋବେଇବୁ? ଇଂଲିଶରେ କଥା ହଉଛୁ, ଓଡ଼ିଆରେ କଥା ହଉନୁ, ଇଂଲିଶ କ'ଣ କହୁଛୁ?
ଆରେ ନାଇଁ ମ, ମୁଁ ଖାଲି ଏମିତି ଟିକେ ଇଂଲିଶ ଟିକେ କହିଦେଲି ନା, ଲୋକ ପୁଣି ଜାଣିବେ କେମିତି ମୁଁ ଫରେନ୍ରୁ ଆସିଛି ବୋଲିକା? ଆଉ ଟିକେ ଗଳେଇ ଗଳେଇ ଇଂଲିଶ କହିଦେଉଛି ନା।
ମାନେ?
ଆରେ ଟିଙ୍କ, ମୁଁ ଏଠି ଯାହା ଥିଲି, ଫରେନ୍ରେ ବି ଯାଇକି ସେଠି ବି ସେଇଆ। ଏଠି ଯେମିତି ମୁଁ ଇଂଲିଶରେ ଡାଉନ୍ ନଥିଲି କି, ସେଠି ବି ମୋର ସେ ଇଂଲିଶରେ ଡାଉନ୍ ବୋଲି ଇଂଲିଶ ବି ଶିଖିପାରିଲିନି। ସେ ଖଣ୍ଡିଆ ମଣ୍ଡିଆ ଯାହା ଟିକେ ଶିଖିଛି, ଆଉ କ'ଣଟା ଅଧିକ ଶିଖି ପକେଇଛି କି? ମୁଁ ଟିକେ ଏଇଠି ଟିକେ ଫୁଟାଣି ମାରିବା ପାଇଁ ଟିକେ ଇଂଲିଶରେ ଗାଇ ଦଉଛି ନା, ଆଉ ଜାଣିପାରୁନୁ।
ଶଳା ଚୋର ତ, ତୁ ଶଳା ଫରେନ୍ ଗଲୁ, ମୁଁ ଭାବିଲି ପୁରା ମାନେ ବାଡ଼େଇକି ଇଂଲିଶ ପଢ଼ିକି ଆସିଥିବୁ, ଏଠି ଆସିଲେ ଖାଲି ଇଂଲିଶ ଟୁ ଇଂଲିଶ ଟକିଂ କରିବୁ। ଦେଖିଲା ବେଳକୁ ଶଳା ଏଠି ଯାହା ଥିଲୁ ସେଠି ବି ସେୟା। ତୋର କିଛି ହବନି, ବୁଝିଲୁ?
ହଉ ଶୁଣେ, ତୁ ଘରକୁ ଗଲେ ବୁଢ଼ୀ ଆଗରେ କହିଦେବୁନି ମୋତେ ଇଂଲିଶ ଜଣା ନାହିଁ ବୋଲିଆ। ନହେଲେ ସେ ବୁଢ଼ୀ ନା ମୋ ମୁଣ୍ଡରେ ଯେତିକି ଚୁଟି ଅଛି କିଛି ବି ରଖିବନି, ସବୁ ନାଣ୍ଡୁ କରିକି ଛାଡ଼ି ଦେଇଥିବ ରେ ପୁଅ। ଜମା ସେଠି କିଛି କହିବୁନି, ହେଲା? ଚୁପ୍ ହେଇ ରହିବୁ।
ହଁ ହଁ, ଚୁପ୍ ରହିବି। ତୁ ଶଳା କୋଉ କୂଳକୁ ନୁହଁ, ବୁଝିଲୁ?
ଓ ହଉ ସାଙ୍ଗ, ଚାଲ ଏବେ ଘରକୁ ଯିବା। ମୁଁ ଆଉ ସହିପାରୁନି, ମୋତେ ପ୍ରବଳ ଭୋକ ଲାଗିଲାଣି, ବୁଝିଲୁ? ତୁ କ'ଣ ଖାଇଛୁ ନା ନାଇଁ?
ଏ ନାଇଁ ମ, କ'ଣ ଖାଇବି? ତୋତେ ନେବା ପାଇଁ ଏତେ ସକାଳୁ ଆସିକି ଅନେଇକି ବସିଛି ଯେ ତୋର ଆସିବାର ନାଁ ଗନ୍ଧ ନାହିଁ, ଏଇନା ଯାଇକି ଆସୁଛୁ। ମୁଁ ସକାଳୁ ପୁରୁ କିଛି ଖାଇନି, ଆଉ ମୁଁ ବି ଭୋକରେ ଅଛି ଆଜି।
ଓ ହଉ, ଟେନସନ୍ କ'ଣ ପାଇଁ? ତୁ ଚାଲେ ଘରକୁ ଚାଲେ, ମିଶିକି ଖାଇବା ଆମେ ସେଠି। ହଁ, ବୁଢ଼ୀ ମୋ ନାଁରେ କହିକି କେତେ କ'ଣ ପେଟରେ ଠୁସୁଥିବ। ଚାଲ, ଆମେ ସେଠି ମାଡ଼ି ବସିକି ଖାଇବା ହେରି। ଚାଲ ଚାଲ, ତୁ ମୋ ସହିତ ଚାଲ।
ଓ ହଉ ଝିଙ୍କ, ଚାଲରେ ଯିବା।
ବୋହୂ, ଏ ବୋହୂ, କୁଆଡ଼େ ଗଲୁ ବା? ସେ ଖାଇ ପୁଣ୍ଡିକି ଡାକିଲେ କ'ଣ ଏଇନା ଶୁଭିବ କି? ତା କାନଟା ବା ଫୁଟି ଯାଇଛି ଯେମିତି, ଡାକିଲେ ବି ଜବାବ ଦଉନି। ମତେ ଲାଗୁଛି ସେ ରୋଷେଇ ଘରେ ବସିକି ବୋଧେ କ'ଣ ଗେମ୍ଫୁଥିବ। ଇଏ ବୁଢ଼ୀଟା ଏଠି ଜୋରେ ଚିଲଉଛି କାହିଁକି? ହଇଲ ହେଇ ଟୋକଳି, ତତେ ଡାକିଲେ ଶୁଭା ଯାଉନି? ହାଁ, ତୋ ପୁଅ ବା ସିଆଡ଼େ ଆସୁଛି କାଳେ, ତା ପାଇଁ ଖାଇବା ବନଉନୁ ଜଲ୍ଦି। ସେ ଆସିକି ସକାଳୁ ସକାଳୁ ପହଞ୍ଚିବ, ଜାଣିପାରୁନୁ ବୋଧେ? ଡାକିଲା ବେଳକୁ ତ ପାଟିରେ ଯେମିତି ମଣ୍ଡା ପଶିଯାଇଛି, ଶୁଭୁନି। ହେଇ ଦେଖୁନ, ଏ ବୁଢ଼ୀ ଆଖି ଯେମିତି ଫୁଟି ଯାଇଛି, ତାକୁ ଦେଖାଯାଉନି। ଏଠି ମୁଁ ବସି ଗ୍ରାଇଣ୍ଡିଙ୍ଗ କରୁଛି। କ'ଣ ଆଉ କୁହନ୍ତି, ବୁଢ଼ୀ ଖାଲି ଖାଇବା ପାଇଁ ଖାଁ ଖାଁ ହେଉଛି। ମୋ ପୁଅ ବାହାନାରେ ଖାଲି ଗେମ୍ଫିବ ବୋଲି ଭାବୁଛି।
ଆଲେ କ'ଣ କହୁଛୁ ମ? ହଁ, ତତେ ତ କହିଲୁ ଖାଇବା ବନେଇବା ପାଇଁ, ଆଉ ତୁ ଏତେ କଥା କହୁଛୁ। ବନଉନୁ? ମୋ ପୁଅ ତତେ ଚିକେନ୍ ଆଣିକି ଦେଲା, ବନଉନୁ? ତୋ ପୁଅ ଆସିଲେ ପୁଣି ଖାଇବ ନା ନାଇଁ? ଖାଲି ଗେମ୍ଫିବୁ କେମିତି ସେଇ ଚିନ୍ତା ତୋତେ, ବୁଝିଲୁ? ଗୋଟେ କାମ କରୁନୁ ତୁ, ଗଣ୍ଡି ଖଣ୍ଡେ ତ କାଢିଛୁ ଗୋଟେ। ଆଉ ହଉ ବୋଉ, ତମେ ଯାଅ ସେ ଟିଭି ରୁମ୍ରେ ବସି ଟିଭି ଦେଖୁଥିବ, ମୁଁ ଖାଇବା ବନେଇକି ରେଡ଼ି କରୁଛି ସବୁ, ବୁଝିଲ? ଯାଅ। ହଁ, ବନା ଜଲ୍ଦି। ସିଆଡ଼େ ମୋ ନାତିଟା ଭୋକରେ ଆସୁଥିବ। ଟୋକି ଖଣ୍ଡ କାମ କରିବା ନା ଗନ୍ଧ ନାହିଁ। ଶଳା ବୁଢ଼ୀ ଖାଇବା ପାଇଁ ଖାଲି ଖାଁ ଖାଁ ହଉଛି। ମୋ ପୁଅ ବାହାନାରେ ଗେମ୍ଫିବ ବୋଲି ଏ କେମିତି ହଉଛି ଦେଖିନି, ଖାଲି ତ ହେଲା କନ କନ।